ଜଟ ଆସିବନି।
Papa, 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 no, no, no.
ଏଇଟା ଜଗା।
ଭାଇ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ମୁଁ ଏବେ ସକାଳୁ ସକାଳୁ ଚାହା ବସେଇ ଦେଇଛି ଆଉ ତୁଷାର ଆଜି ଅଛନ୍ତି ସକାଳେ, କିଛି ସମୟ ପାଇଁ ଅଛନ୍ତି। କାଲି ଯେହେତୁ ଥିଲା, ଆଜି ବି ଟିକେ ସମୟ ଅଛନ୍ତି। ଆଉ ଝିଅ ଏବେ କ'ଣ ଖେଳୁଛନ୍ତି, ଯେଉଁ ପାଟି ଚଲାଉଛନ୍ତି ଶୁଭୁଛି, ଉଠି ଯାଇଛି ଜଲ୍ଦି ଜଲ୍ଦି। ଆଉ ହଉ, ଚା ତ ଯାଉଛି, ଦେଖେଇ ଦେଉଛି ସେମାନଙ୍କୁ କ'ଣ କରୁଛନ୍ତି, ପାଟି ଶୁଭୁଛି କିନ୍ତୁ। ହଉ, ଚାହା ମୋର ଫୁଟିଗଲା। ଏବେ ମୁଁ ଚାହା ଧରି ନା ଚାହା ଧରିକି ତାଙ୍କୁ ଦେଖେଇ ଦେଇକି ଆସିକି ମୁଁ ଚାହା ପିଇବି ଏଠି। ଆଉ ଚାଲ।
ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ କହିଦେବୁ। Good morning, good morning, good morning, good morning. ଥିଲା କେତେ କଥା ଶିଖୁଥିଲା, ଏବେ ବନ୍ଦ ହେଇଗଲା ଶିଖୁନି। Good morning, good morning, good morning. ରେ ଜନସିବ।
ଆଉ ଗୋଟେ ହେଲୋ।
ଓ ନାଇଁ, କାମୁଡୁଛୁ ତୁ? ନ ଭଲ ଛି ଗନ୍ଦା। ସେ ମିଶେ ନା ଜମା। ପିଲୋ, ପିଲୋ, ପିଲୋ ବା ତୋ ପିଲୋ, ଏଟା ତୋ ପିଲୋ, ପିଲୋ, ପିଲୋ ତେରେ ସବନମ ପିଲୋ ପିଲୋ।
ସେଟା ମାଡ଼।
का है गम तेरे संग इश्क पिलो शबनम पिलो। Pillow, pillow.
ସେ କହୁଛି ଏକ।
ଏ ହେଲା ପିଲୋ। କ'ଣ ପିଲୋ?
ମୁଁ ଏବେ ଚାହା ନେଇକି ଆସିଲି। ଚାହା ଆଜି ଟିକେ ମିଠା ହେଇଯାଇଛି, ମୋତେ ଭଲ ଲାଗୁନି। ଧନ, ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ଟିକେ ହାଇ କରିଦେଲୁ ବାବା। ଏଇ ଏପଟେ ହାଇ ହାଇ କରିଦେ। ତ ତାର ଡ୍ରେସ୍ ଚେଞ୍ଜ କରିଦେଲେ ତୁଷାର, ଆଉ ସେ କାଲିର ଡ୍ରେସ୍ ପୁଣି ପିନ୍ଧିଦେଲା। ତମେ ବାହାରିବ କି ଏବେ ସାଙ୍ଗେ ସାଙ୍ଗେ? ସେଇ ସେକ୍।
ଥଣ୍ଡା ତ ରହୁଛି ଟିକେ ବଡ଼ିକି ଥଣ୍ଡା କର।
ହୁଁ ହୁଁ ଥଣ୍ଡା ରହୁଛି ନା, ସକାଳେ ଯେହେତୁ ରହୁଛି ସେଥିପାଇଁ ଥଣ୍ଡା ରହୁଛି। ମାମୁନି ଆସ, ତୁ ଆସେ।
ବାପା।
ଆସିବନି।
ପାପା, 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 no, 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 no.
କାଲି ତ ଛୁଟି ଯିବ ଯେ।
କଣ?
ବୁଝିଲୁ?
କଣ ଖାଉଛି? ଖାଉଛି ସେ ଅନ୍ୟ ପାପା, ପାପା, ଏ ପାପା, ସେପଟ ନେଲକଟଟା ଅଛି, ଆଣିଲ।
କୋଉଠି?
ସେପଟ ସାଇଡ୍, ସେ ଯୋଉ ଇଏ ଯୋଉ ମଝିରେ ଇଏ ଥୁଆ ହେଇଛି ମ। ବାବା ନେଇଯିବ, ମାମା ଆସିଲା, ନେଇଯିବ ମାମା, ନେଇଯିବ ମାମା, ନେଇଯିବ ମାମା, ନେଇଯିବ ମାମା, ନେଇଯିବ।
ବାପ ଲୋ, ପାଉଁଜି ଝୁମ୍ ଝୁମ୍ କରି ବେଶୀ ଯାଉଛି କହିଲା ବେଳକୁ। ନା ନା, ଟିକେ ହାଇ କରିଦେଲୁ। ହଁ, ଏଇ କଟା ହେଇଗଲା, ହେଲା, କଟା ହେଇଗଲା। ଖୁସି ହେଇଗଲା ସେତିକିରେ। ଖୁସି ହେଇଗଲୁ? ହଉ, ଆସେ, ଏବେ ପଳେଇବା। ତ ମୁଁ ଏବେ ଅଣ୍ଡା ଭୁଜିଆ କରୁଛି। ଆଜି କାହିଁ ଆକ୍ଚୁଆଲି ବସନ୍ତ ଭାଇ କହିଲେ ପଖାଳ ଖାଇବେ। ପଖାଳ ସାଙ୍ଗରେ ଅଣ୍ଡା ଭୁଜିଆ, ଆଉ ଗୋଟେ କ'ଣ ଆଇଟମ୍ ହେବ, କାରଣ କାଲିର ଭାତ ବହୁତ ସାରା ଅଛି। ଆଉ ସେଇଟା ପଖାଳରେ ଖାଇଦେଲା ପରେ ମୁଁ ପୁଣି ନୂଆ ଭାତ ବସେଇବି।
ମୋତେ ଅଣ୍ଡା ଭୁଜିଆ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ କ'ଣ ବାହାରିଛି, ଏତେ ମାନେ କାଟୁଛି ଜାଗାଟା। ହଉ, ଜଲ୍ଦି ଜଲ୍ଦି କରିଦିଏ, ତାପରେ ଝିଅକୁ ତେଲ ଲଗେଇବି, ଝିଅର କ'ଣ ଖାଇବା ପାଇଁ କରିବି। ଆଉ ଝିଅକୁ ଆଜି ବି ଛତୁଆ ଦେଇଦେଇଛି, ଖାଉଛି ତ ଚାଲୁ ଦେଖିବା। ଆଉ ନାନୀକି ବି ଫୋନ୍ କରିକି କହିଦେଇଛି, ତୁ ଛତୁଆ ରଖିଥା, ସେ ଯଦି ଖାଉଛି ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି ଚାଲିଛି। ଆଉ ମୁଁ ଜାଣିଛି ଆଉ 4-5 ଦିନ ପରେ ସେ ବନ୍ଦ କରିଦେବ, ଆଉ ଖାଇବନି। ଫିର୍ ବି 4-5 ଦିନ ଚାଲୁ ଛତୁଆ। ହଉ, ମୁଁ ଯାଉଛି ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଫ୍ରିଜରୁ ନେଇକି ଆସେ। ହେଇଗଲାଣି, ପକେଇଦେବା ଟିକେ। ଆଉ ବାସ୍, ଅଣ୍ଡା ଭୁଜିଆ ରେଡ଼ି। ମୋତେ ନା ସବୁ ଜିନିଷରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିଗଲେ ବହୁତ ବଢ଼ିଆ ଲାଗିବ। ଗଲା, ଡନ୍। ଆଉ କିଛି ପକେଇବନି? ହଁ, ଆଉ କିଛି ପକେଇବନି? ଲୁଣ ପକେଇବନି? ଆଉ ସେଠି ପକେଇ
ପକେଇବି ନା, ନେଇଯାଉଛୁ ଏଇଟା କେଚପ୍ ନେଇଯାଉଛୁ।
ହଉ, ଚାଲ, ଧର, ପ୍ୟାକ୍ କର, ଚାଲ। ତୁ ମାମୁନୁ ଆସେ।
ପ୍ୟାକିଂ।
ଆସ ମାମୁନୁ, ମାମୁନୁ, ମାମୁନୁ ଓଲା, ମାମୁନୁ ଓଲା, ଓହ୍ଲେଇବୁନୁ? ତା ଆଖିରେ ବାଜିଛି ଜୋରେ। ମାମୁନୁ ଓହ୍ଲେଇବୁନୁ? ସେ ଆଉ ଓହ୍ଲେଇବନି ଆଜି। ଏ ମାମୁନୁ, ଓହ୍ଲେଇବୁନୁ? କୋଉଟା? ଏଇଟା, ଏଇଟା, ଏଇଟା। ଟାଟା।
ଟାଟା।
ଟାଟା, ଟାଟା।
ଟାଟା।
ସେ ରାଗିଛି, କରିବନି ଏବେ ଆଉ।
ଟାଟା, ଟାଟା, ଟାଟା।
ସେ ରାଗିଛି, ସେ କରିବନି। ଏ କଲା ରେ। ଏ ଚାଲ। ଡୁଗୁ ରାଗିଛି କି? ଏ ନାଇଁ ଡୁଗୁ, ନାଇଁ ଡୁଗୁ, ନାଇଁ ଡୁଗୁ, ନାଇଁ। ଡୁଗୁର ଏଇଟା ହେଲା ଲାଷ୍ଟ ଫ୍ରକ୍, ନାଇଁ ସରି, ଲାଷ୍ଟ ଫ୍ରକ୍ ନାଇଁ, ଲାଷ୍ଟ ଜଟ ଲାଷ୍ଟ। ନାଇଁ ବାବା, ନାଇଁ ବାବା, ନାଇଁ ବାବା, ନାଇଁ ବାବା। ହଁ ବା, ଲାଷ୍ଟ ଜଟ ତୋର, ଲାଷ୍ଟ ଜଟ ତୋର, ଜଟ, ଜଟ, ହଁ ଜଟ। ତ କାଲି ସେ ଲଣ୍ଡା ହେଇଯିବ। ତ ମୁଁ ତ ଭାବିଲି କି ପିଙ୍କ କଲର୍ ଫ୍ରକ୍କୁ ପିଙ୍କ କଲର୍ ଜଟ ଗୋଟେ କରିଦେବା, ପିଙ୍କ କଲର୍ ଜଟ। ଚାଲ, ହଁ ଚାଲ ସେପଟ। କାଇ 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 କାଇ, ଚାଲ। ଏ ଏ ହେ ହେ ହେ, କଣ ମୋ ଧନ ଶୋଇଛୁ ଏମିତି? ଆଚ୍ଛା, ଏ ଲେ ଲେ ଲେ, ଚାଲ ଯିବା। ମୁଁ ଏବେ ରୋଷେଇ ଘରେ ଅଛି, ଅବଶ୍ୟ କେତେବେଳୁ ଅଛି। ମୁଁ ଏବେ ଭିଡ଼ିଓ କଲି, କାହିଁକିନା ଟିକେ ବ୍ୟସ୍ତ ରହିଗଲି ସାଙ୍ଗେ ସାଙ୍ଗେ। ଆଉ ତୁଷାର ପଳେଇ ଆସିଲେ, ଯାଇଥିଲେ କିଛି ବାଟ, ତାପରେ ପଳେଇ ଆସିଲେ, କାହିଁକିନା ତାଙ୍କୁ କହିଲେ ଯେ ସୁଟିଂ ତାଙ୍କର ଟିକେ ଲେଟ୍ରେ ଅଛି, ତ ସେ ପଳେଇ ଯାଇଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତ ମୁଁ କ'ଣ କଲି ନା, ମୁଁ କହିଲି ଠିକ୍ ଅଛି, ତୁମେ ଝିଅକୁ ରଖ। ମୁଁ ଖାଲି ଝିଅକୁ ଗାଧେଇ ପାଧେଇ ଦେଇ, ଖୁଆଇ ଖାଇ ଦେଇକି ରେଡ଼ି କରି ଛାଡ଼ିଦେଲି। ତୁମେ ଝିଅକୁ ରଖ, ମୁଁ ଚାଲିଲି ଏବେ ରୋଷେଇ କରି। ଏବେ ମୋ ଝିଅର ଡାଲି ଫୁଟଉଛି। ଆମର ତ ଦହି ପଖାଳ ସକାଳେ ହେଇଥିଲା, ମୁଁ ଦେଖେଇଥିଲି। ସେ ତ ଟିଫିନ୍ ମାନେ ସେଠିକି ନେବା ପାଇଁ ରେଡ଼ି କରିଥିଲେ, ଆଉ ଯେହେତୁ ସେଠିକି ନେଲେନି, ତ ଆମେ ଏଇଠି ଖାଇଦେବୁ ଆଉ କ'ଣ। ଆଉ ବାକି ରହିଲା କ'ଣ ହେବ? ଆଉ ଟମାଟୋଟା ପୁରା ସିଝି ଯାଇଛି। ଓହୋ ଓହୋ, ଟିକେ ଟିକେ। Welcome, welcome.
ଆରାମସେ ଥଣ୍ଡା ଥଣ୍ଡାରେ ଆସିଥାନ୍ତୁ।
ବାହାରିଲେ କେତେବେଳେ କି? କି?
ଭାତ ଚିକେନ ଆସିଥାନ୍ତା।
ହଁ ପରା, ମୁଁ ଦେଖି ସାରିଲିଣି ଦାନ୍ତ।
ଭାଙ୍ଗିଲା କି?
ଚିହ୍ନିଲୁ ମତେ?
ଇଏ ଭଜା ଖାଉନି, ଛତୁ ଭଜା ଖାଇଲାନି।
ଖାଇଲେନି? ହଁ, ଖାଇଦିଅ। ଗରମ କରି ଜାଣିଥିଲ ଟି?
ନା।
ଗରମ ହେଇନା, ଥଣ୍ଡା ଗୁଡ଼ା କେମିତି ଖାଇବ ଯେ ସେ?
ଯୋଉ
ତମର ହଠାତ୍ କେମିତି କ'ଣ ପ୍ଲାନିଂ ହେଲା? ପୁରୀରୁ ସିଧା ଆସିଛନ୍ତି? ହଁ।
ଆରେ, ସାନ ଖୁଡି ଗଲେନି?
ହୁଁ ହୁଁ ହଁ, ସେମାନେ ତ ଗଲେ।
ହେଲା, ବୋଉ ଯାଇଥିଲା 28 ତାରିଖରେ। ବୋଉ ବାପା ଯାଇଥିଲେ ହେରି।
ହଁ।
ତାହେଲେ ବାପା କାଲି କରିଦେଇଥିବେ।
ଆମର ପ୍ଲାନିଂ ଥିଲା ଝୁନାନୀ ହେରିକା ଯିବେନି।
ମୁଁ ଖାଇବି, ତୁ ଖା।
କାଇଁ ନେଇ ଆଇଲୁ?
ଝୁନାନୀ ସେ ବିଜୟ ଭାଇଙ୍କ କଣ 52 ବର୍ଷ ତ, ସେ ଯାଇଥାନ୍ତେ।
ଓହୋ, ଆଚ୍ଛା।
ସେଥିପାଇଁ ମୁଁ କହିଲି ହଉ।
ଭାତ ଆରାମସେ ଖାଇପାରିବ, ସେ ଖାଇଲାନି।
ହଁ, ସେ ଖାଉନି ଜାଣିକି।
ସେଟା ରୋଲ କରୁଛି। ତାହେଲେ ଖରା ହଉଛି, ସେପଟକୁ କାହିଁ ଗଲୁ?
ଚାଲ, ଯିବେ ନା ପୁରୀ ଯିବେନି? ଟିକେ ଖଣ୍ଡିଆ ଭାଇ ତ ସେ ଘଷି ଦେଲେ ବହୁଳ ଲଡ଼ି ତାକୁ ବାଧ୍ୟ ହେଇକି ପଛୁଆ ମୁହଁ କରି ତାକୁ ନେଇକି ଆଇଲି। ମୋବାଇଲଟା।
ଏବେ ବର୍ତ୍ତମାନ 3ଟା ବାଜିବ ଆସି। ତୁଷାର ବାହାରିଲେ ସୁଟିଂ। ଆଉ ମା, ବାପା, ଭାଉଜ, ରିଷି, ଗୁଗୁ ସମସ୍ତେ ଆସିଛନ୍ତି, ପୁରୀ ଯାଇଥିଲେ। ଟାଟା। ହଁ, ତମେ ଯାଇନ ପର୍ଯ୍ୟନ୍ତ?
ଆରେ, ଇଆଡ଼େ ବି କଳା ଗୁଡ଼ା କରୁଛି।
ହଁ, ତାମାନେ ପୋଡ଼ା ହେଇଛି କୋଉଠି କ'ଣ ହେଲା, କୋଉଠି କ'ଣ ପୋଡୁଛନ୍ତି। ସେପଟ ସାଇଡ଼୍ରେ ପୋଡୁଥିଲେ, ତାଙ୍କ ଘର ପଟେ ସେପଟେ ପୋଡ଼ା ହଉଛି, ସେପଟ ସାଇଡ଼୍ରେ।
ଦେଖିଦିଏ।
କ'ଣ ସେ କାନ୍ଦିଲା? ମାମୁନ୍, ଟାଟା କରିଦେଲୁ। ଟାଟା, ଟାଟା। ଏ ପଳେଇଲେ। ଟାଟା। ଏଇଟା।
ବାବା, ଟାଟା।
ଟାଟା, ଟାଟା।
କି କାନ୍ଦ ବାବା!
ଲୋ ବାପ ଆ।
ଦେଖିଲ ମା, ଦି ଜଣ ଯାକ ଧରା ଧରି ହେଇକି ଯାଉଛନ୍ତି କେମିତି। ଭାଇ ଭଉଣୀ କକାନି।
ଲୋ ବାପ, ନାଇଁ, ବାହାରକୁ ନାଇଁ, ବାହାରକୁ ନାଇଁ।
ଆଲୋ, ଏଡ଼େ ଆସୁନ ତମେ, ଏଡ଼େ ଆସୁନ।
ଚା କରୁଛ କଣ? ଭିତରେ, ଭିତରେ।
ହଁ, ଯା ଯା ଭିତରକୁ। ତୁ ଏପଟ ହାତ ନଉନୁ, ତୁ ଅଲଟା କେମିତି ଘୋଷାଡୁଛୁ ତାକୁ, ସେ ଯିବ।
ଚାଲ ଆଚ୍ଛା ଚାଲ, ଚାଲିକି ଷ୍ଟ୍ରଙ୍ଗ ହେଇନି ଦେଖୁନ। ଚାଲୁନି, ଆଉ ଟିକେ ଇଏ ହେଲେ ଚାଲିବ, ତମେ ଠିକ ଚାଲୁଛି ବା।
ସେ ତା ହିସାବରେ ଚାଲିଛି। ଆଉ କହିଲେ ଗୁଗୁ ମନ ଦୁଃଖ ହେଇଗଲା। ମାମା, ନମ କରୁଛୁ ଏଇ।
ସେ ବାଡେଇବେ, ଏ ସାଗର ବାଡେଇବେ, ଏଇଠି ବାଡେଇବେ।
ନିଦ ଆସିଗଲାଣି ତାକୁ। ହଁ, କ'ଣ ହେଲା, କ'ଣ ହେଲା ତୋର? ଆଜି ଶେଷ ଜଟ, ବୁଝିଲୁ? ଶେଷ ଜଟ ତୋର ଆଜି।
ଭାଇ, ଚୁଟି କିଏ ନେଇଯିବ ଲୋ?
କିଏ ସେ ଭାଇ? ଭାଇର ଦାନ୍ତ ଦେଖିଛୁ କେମିତି ହେଇଛି? ହଁ, ତା ଦାନ୍ତ ଦେଖିଛୁ? ହୁଁ।
ଓହୋ।
ହେଇ।
ହଁ।
ଝିଅ ପଡିଯିବ ଲୋ।
ଏଇ ଏଇ ଏଇ, ତୁ ତା ଭିତରେ ବାହାର, ତା ଭିତରେ। ଆପଣ ଶୋଇପଡ଼ନ୍ତୁ ମା।
ଏତେ ଜୋରେ ଇଏ ହଉଛି ଯେ ମୋ ମୁଣ୍ଡ ବୁଲେଇଦେଲା। ଏଇ ମୋ
ଗଡ଼ି ପଡ଼।
କହିଛି।
କବାଟ ଦେଇଦିଅ, କବାଟ।
ଫୋନ ବନ୍ଦ କର।
ସେ କଣ୍ଢେଇ ପକେଇ। ଫୋନ କାହିଁ ଦେଖିବୁ କିରେ ତୁ?
ଫୋନ କଣ ଦରକାର?
ଫୋନ ଦେଖା ଦେଖି ନାହିଁ।
ଦେଇଦିଅ, ସେ ଦେଖୁଥାଉ ଟିକେ ଫୋନ ଦେଇଦିଅ, ଥଇ ଯାଉଛି ଟିକେ ତାର ସେ ଓହ୍ଲେଇ ଦେ ସହଳକ।
ହଁ, ବ୍ୟାଗରେ ଆଉ
ଅଛି ବ୍ୟାଗ କଣ?
ଓଇ ମାମୁନୁ, ଟିକେ କହିଦେଲୁ।
ଭାଇକି ଡାକିଲୁ।
କହିବୁଟି, କହିବୁଟି, ଦେଖିଲୁ କଣ?
ସେ ଚାହୁଁନି ଏପଟକୁ।
କଣ ଖାଇଛୁ?
ମାଲୋ, ସେ ଡରିଗଲା।
ସେ ଡରିଗଲା, ସେଇଥିଲାଗି ପଳେଇଲା।
ରିଷି ଦେଖି ଡାକିଲା ରିଷି।
ତୀର୍ଥ ତୀର୍ଥ।
କଣ ହେଲା, ମୁଁ ଗୋଟେ ଜାଗାରେ, ମୁଁ ଆସିକି ଯୋଉ ପଦା ଆଗ ପଳେଇ ଆସିଲି। ହେଲା, ଆସିକି ଠିଆ ହେଇକି ଏମାନଙ୍କୁ ଖୋଜୁଛି, ଏମାନେ ସବୁ ସେପଟେ ବୁଲିକି ଆସି ଠିଆ। ମୁଁ କହିଲି, ଏତେ ଲେଟ୍ ହେଲାଣି ତ ଏମାନେ ଆସୁନାହାନ୍ତି। ତ ଏମାନେ ସବୁ ପଦାରେ।
ମାନେ ଅଲଗା ଅଲଗା ହେଇଗଲ?
ହଁ, ମୁଁ ଅଲଗା ହେଇଯାଇଛି।
ମୋବାଇଲ ନାହିଁ ନା, ହଇରାଣ।
ମୁଁ ଅଲଗା ହେଇଯାଇଛି। ଏମାନେ ଇଏ ଥିଲେ ଦୀପୁ ପାଖରେ। ଦୀପୁ ତାକୁ କାନ୍ଧରେ ବସେଇଥିଲେ।
ଆକୁ ନେଇକି ପଳେଇଛି ଅଲଗା ବାଟେ।
ମୁଁ ଦେଖିଛି ରିଷି କାନ୍ଦୁଥିଲା ଜୋରେ, ମାନେ ମୁଁ ଆଉ ସେଠି ରହିପାରିଲିନି।
ମାନେ ଜୋର କାନ୍ଦିଲା।
ରିଷିକି ଚାପି ଦେଇଛନ୍ତି।
ଖଣ୍ଡିଆ ଖବର ଯୋଉଠି ଘଷି ଘାସି ହେଇଗଲା ନା।
ସିଏ କାନ୍ଦୁଥିଲା ଯେ ମୁଁ ମତେ ଠେଲିକି ପୁରା ନେଇ ଆଇଲେ। ମୁଁ କହିଲି, ହଉ, ଠେଲିକି ପଳେଇ ଆଇଲି, ମାନେ ବାହାରି ଆସେ, ଆଉ ସେଠି ରହିବିନି। ମୁଁ ତ ଠେଲି ହେଇକି ପଳେଇ ଆଇଲି, ପୁରା ପଦାକୁ ପଳେଇ ଆଇଲି। ମୁଁ କହିଲି, ହଉ।
ସାର୍ ତ ପଛରେ ଚଲୁଛନ୍ତି।
ଅନିଲ, ଏଇଟା ଭାରି ଚଗଲିଟା ପୁରା।
ଏ ଗୋଟେ ବାଡି ଆଣି, ଗୋଟେ ବାଡି ଆଣିବି। ଗୀତ ଶୁଣିବୁ? ଗୀତ ଶୁଣିବୁ? ଗୀତ ଶୁଣିବୁ? ହଉ, ମୁଁ ଗୀତ ଶୁଣଉଛି ରେ।
ଆରେ ଆ ହମା ଆ ହ୍ୟାଲୋ, ମୋ ମା କାଇଲୋ, ମୋ ମା କାଇଲୋ?
ଗୀତ ଶୁଣୁ, ଗୀତ ଶୁଣୁ, ଗୀତ ଶୁଣୁ, ଆଉ ଗୀତ ଶୁଣୁ।
ମା ନାଇଁ।
ନାଇଁ, ସାନିଟା ନୁହଁ।
ହଁ, ତୁ ତ ଖାଲି ସେଟ ପକେଇବାର।
ଏଇ ଦେଖିବ, ଏଇ ଦେଖିବ, ଦେଖୁଛି ସେ କେମିତି ବିଧା ମାରୁଛି।
ଏଇ ଖୁଡି ରାଗିଗଲା, ଖୁଡି ରାଗିଗଲା। ଏ ମାଇ ପାଟି କର।
ଏ ମୁଁ ରାଗିଲି। ସେଟା ପରଫ୍ୟୁମ ନୁହଁ ରେ।
ଆଖିରେ ଘଷି ଦଉଛି।
ପିଇବାକୁ ମଗରା ହଉଛି, ଏଇଟା ପିଇବାକୁ ମଗରା ହଉଛି, ଜମା ପିଉନି।
ଆରେ କିଏ ଏଟା ବିଧା ମାରୁଛି ଆଁ?
ନେ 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 ନେ, ଆଉ ନେ ନେ ନେ।
ଫ୍ୟାନ ସେଟା ଫ୍ୟାନ।
ଏଟା କଣ?
ଆରେ ଯାଉନୁ, ଏଟା ପିଉନି ଜମା। ଆମେ ଗଲେ ହେରି ସେ ତ ମାଡ଼ି ବସି ତ ପେଇବ, ଶୋଇବ।
ନାଇଁ ମ।
ଆରେ ଟିକେ ପିଇ ଦଉନୁ ମାମୁନି, ମାମୁ।
ଖେଳୁଛି ସମସ୍ତେ ତ।
ହଁ।
ପିଇବା ମୁଡରେ ନାହିଁ।
ଇଚ୍ଛା ଅଛି ପିଇବା ପାଇଁ, କିନ୍ତୁ ସେ ପିଉନି।
ତାକୁ ଦେଇଦେ, ଭାଇକି ଦେଇଦେବି ଏଇନା ପିଇବାକୁ, କ୍ଷୀର ପିଇବ ଭାଇ, ପିଇବ ଭାଇ, ପିଇଦବ, ତୁ ପିଇଦବୁ ଟିକେ। ଭାଇକି ଦେବି, ଭାଇକି ନେ, ଭାଇ ନେ।
ଦାମିକା।
ନନ୍ଦା ହବ। ଫୋନ ଆଇଲାଣି।
ଗଲାଣି, ଏ ଚାଲ।
ହଉ ହଉ, ଚାଲ।
ହ୍ୟାଲୋ।
କୁଆଡ଼େ ଚଲ। ଗୁନୁ ଆ, ଗୁନୁ ଆ।
ଗଳି ପଡିବୁ ଲୋ ତୁ, କେମିତି ହଉ।
ଆସ ଝିଅ, ଆସ।
ହଁ।
ଭଲ।
କହିଲେ ତୁ କଣ କରୁଛୁ? ତା ମଶାରୀ କଣା କରିଦବୁ।
ହଉ, ପଶିଯା ତା ଭିତରେ, ପଇଥା ଏଇଠି ପଇ।
ହଉ,
ସିଏ ପଶିଆ, ସିଏ ପଶିଆ, ସିଏ ପଶିଆ, ତୁ ପଶିବୁ।
ଆସରେ ଆସରେ ଚେଞ୍ଜ ହେଇଗଲା।
ଆରେ, ଆଲୋ ମା, ଆଲୋ ମା,
ସେମିତି।
ପଡ଼ିଯିବେ, ପଡ଼ିଯିବେ।
ଆଲୋ ମା, ଛଅ ଦିଟା।
ବାହାର ଯିବ ନା ବାହାର?
ନେବି।
ହଉ ଚାଲ।
ଆସ ଆସ।
ହଁ।
ଏଇଟାକୁ ଧର, ଏଇଟାକୁ ଧର। ସେ ଛାତ ଉପରକୁ ପଳଉଛି, ଛାତ ଉପରକୁ।
ହାତ ଧର, ହାତ ଧର।
କାର କି ଏଇଟା? ଜଗା, ଜଗା।
ଜୟ ଜଗନ୍ନାଥ।
ହାତରେ
ଜୟ ଜଗନ୍ନାଥ କରିଦଉଟି।
ଜଗା।
ଗୁଗୁ ଦେଖିନି, କଦଳୀ ଥୁଆଇଛି ହେଲା।
ଖାଇବ ଯେ ଖାଉନି ଗୋଟେ?
ଆଲୋ ମା, ତାର ଫେଭରେଟ।
ଦେଇଦେ ଗୋଟେ, ଦିଅ।
ଗୋଟେ କଦଳୀ ଖାଇବ ସେ କଫ।
ତା ଛୋଟଟା ଅଛି, ଦିଅ ଗୋଟେ। ଯେ ଛୋଟଟା ଅଛି ପୁରା ଦେଇଦିଅ।
କହିଲା ଆମେ ତାକୁ ଦେଲୁ ଯୋଉ ଲକ୍ଷ୍ମୀ ମନ୍ଦିରରେ।
ଏମିତି ଥବ ଜାରି, ତାକୁ ସେପଟକୁ ଏମିତି ଦୁଆର ମୁହଁରେ ଖାଲି ମାର।
ସେପଟ ଘରେ ଗୋଟେ
ଦୁଆର ମୁହଁରେ ମାର। ଦୁଆର ମୁହଁରେ ଆଇଲା ବେଳକୁ ବାହାରୁଛି। ଆଉ ଦେଖା।
କଦଳୀ ଖାଇଲେ କିଛି ନୁହଁ, ଏଇନା ଦିନରେ ଖାଇବ କିଛି ହବନି, ସନ୍ଧ୍ୟା ଆଉ ସକାଳୁ ଖାଇବନି।
ଆରେ ବାବୁନି, ତୁ ଯାଉଛୁ ହେରି କଣ?
ସେ ବା ଅପେକ୍ଷା କରିଲେ ତମେ ଆସିବ ବୋଲି। ମୁଁ ଖାଇବିନି, ଏଇଟା ମିଠା କଦଳୀ ମୋର, ସେଇଟା ବଢିଆ କଦଳୀ। ମୁଁ କିନ୍ତୁ ଖାଇବିନି ଏବେ, ମୁଁ ଥଣ୍ଡା ପାଣି ପିଇବି ପୁରା।
ଏଇଟା ଦେଶୀ କଦଳୀ।
ହଁ ପରା, ସେଇ କଦଳୀ ମୁଁ ଖାଏ।
ଆରେ ମୋ ଝିଅକୁ ଦେ।
ନିଦ ଆସୁଛି, ସେ ଖାଇବା।
ଖାଇଲେ ଶୋଇବ, ଶୋଇବ।
ଇଚ୍ଛା ଅଛି କିନ୍ତୁ ସେ କହୁନି ହେଲା। ଇଚ୍ଛା ଅଛି କିନ୍ତୁ ଡରୁଛି ହେଲା। ଆଉ ଟିକେ ତାକୁ ଦିଅ, ଟିକେ ତାକୁ ଦିଅ, ଦିଅ। ଟିକେ କିସି କଦଳୀ ଦେ।
କିସ୍ କରିଦେବି।
ହେଲୋ ବାପ।
ଆଉ ଟିକେ କରିଦେବୁ, ଆଉ ଟିକେ କରିଦେବୁ।
ହଁ।
ଆଉ କ୍ଷୀର।
କେହି ଖାଇବାକୁ ମନ କିନ୍ତୁ କହିପାରୁନି।
ଭାଇ ଟିକେ, ଭାଇ ଟିକେ ଗେଲ କରିଦେବୁ, ଟିକେ ଖୁସି କରିଦେବୁ, ଟାଟା କରିଦେବୁ, ଟାଟା କରିଦେବୁ, ଖୁସି କରିଦେବୁ। ସେତିକି ଦେବା, ସେ କ୍ଷୀର ପିଇବ, ସେ କଦଳୀ ଖାଉ।
ଏ ଏ ଏ।
ହେ, ଏଡେ ଜୋରେ।
ଚମକିଗଲା, ଚମକିଗଲା।
ନାଇଁ, ସେ ଆସ୍ତେ ଆସ୍ତେ ଚୋବେଇ ଦବ।
ନାଇଁ ଲୋ, କିଛି ହେଇନି।
ନେଇକି ଯାଉଛୁ।
ମୋ
ଜାଣେ।
ସୁନାଟା।
ଖାଇଲାନି।
ଏ ଦାନ୍ତ କେମିତି କରୁଛି ସେ। ଏ ସେ ଡଷ୍ଟବିନ୍।
ହଉ, ଆଉ ଗୋଟେ କଦଳୀ ନଉଛି। ଦର୍ଶନକୁ ଗରମ ହେଲା ନା?
ହଁ, ମୋର ଗରମ ହଉଛି ସତରେ, ବହୁତ ଗରମ ହଉଛି ମତେ ଜଣା
ଆଉ ଟିଭିଟା କାଇଁ ଏମିତି କଣକିଆ ହେଇଗଲା?
ଆଜ୍ଞା।
ଟିଭିଟା ଡିଜାଇନ ସେ।
ଟାଟା।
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 ଗେଲ କରିଦିଅ, ଏ ଗେଲ କରିଦେଲା ଜୁଙ୍ଗୁଲ।
ଟିକେ ଫ୍ଲାଇଂ କିସ୍ କରିଦେଲେ, ଫ୍ଲାଇଂ କିସ୍।
ଆଉ ଟିକେ, ଆଉ ଟିକେ କରିଦଉଟି, ଆଉ ଟିକେ କରିଦଉଟି, ଆଉ ଟିକେ।
ସୁନ୍ଦରୀ କିସି।
ଆଉ ଟିକେ କରିଦଉଟି, ଆଉ ଟିକେ, ଆଉ ଟିକେ।
ଟିକେ ବାଇ କହିଲା।
ଟାଟା ଟାଟା।
ଟାଟା। ଆଉ ଗୁଗୁ କୁଆଡେ ଗଲା ମାମା? ଗୁଗୁ।
ଦାଦା ନେଇଗଲେଣି।
ହଉ ଚାଲ।
ଚାଲ।
ଫ୍ଲାଇଂ କିସ୍ କରିଦିଅ ଜୁଙ୍ଗୁଲ, ଏଇଟା ନା।
ହେଲୋ ବାବା।
ଆଉ ଟିକେ କରିଦଉଟି, ଆଉ ଟିକେ କରିଦଉଟି, ଆଉ ଟିକେ କରିଦଉଟି। ସେ ଭାଇ କୁ, ଏ ଭାଇ।
ସାଙ୍ଗରେ ଗୋଟେ ବେଡସିଟ୍ ଗୋଟେ।
ହଁ, ଭାଇ ହେଇଛି, ଯା ଯା।
ସେଇଠି ଯୋଉ କବର୍ଡ।
ଯା।
ଆଜ୍ଞା ଆଜ୍ଞା।
ଯାଉଛି, ଥା।
ଟାଟା। ଏଟା କେତେ ବଡ ଦେଖ ଚିଲ।
ତୁ ଏତେ ଉପରେ ଅଛୁ ତ ସେଠି।
ସେ ପାଖରେ ଦେଖ। ହଁ, ତମେ ତମ ପଳେଇବ ଭାତ ଲାଗେ। ଏଇଟା ତମ ଅଛି ଅଲରେଡି। ତମେ ଏଇଠି ଆସ, ଏଇଠି କର। ମୁଁ ତ ଅଲରେଡି ଅଛି, ମୁଁ ତ ଅଲରେଡି ଅଛି।
ମୁଁ କେତେ ଦିନ ହେଲା ଯାଇନି।
ଟାଟା କରିଦେଲୁ।
ମୁଁ କେବେ ଯାଇଥିଲି? ଦଶହରାରେ ଯାଇଥିଲି। ତାପରେ ମୁଁ ଆମ ଘରକୁ ଯାଇନି।
ମୁଁ ତ ବର୍ଷା ହେଲା ଆମ ଘରୁ ଯାଇନି।
ତୁ ନାନୀ ଘରେ।
ହଁ,
ଆଉ ଯୋଉଠି ଯାଉଛୁ, ଏଇଠି ତ ନନା ଭାଇ ସମସ୍ତଙ୍କୁ ସେଠି ବାପା ବୋଉ।
I love you. I love you. I love you.
ତୁ ଯୋଉ ଯାଉଛୁ କେତେ ଲଙ୍ଗ ଛୁଟିରେ।
ଆଉ ସେ ଆଉ ଏତେ ବାଟ, ତମର 5 ମିନିଟ୍ ରାସ୍ତା, ମୋର 4 ଘଣ୍ଟା ରାସ୍ତା।
କହିଲେ ତୁ 5 ମିନିଟ୍ ଏରୋପ୍ଲେନରେ ଯାଇ। ହଉ।
ଗୋଟେ କଦଳୀ କଣ ନେଇକି ଆଉ ଗୋଟେ ନଉନ।
ନା, ଏଇଟା ସେ